ଶହୀଦ ବାଘାଯତୀନଙ୍କ 109ତମ ସ୍ମୃତି ଦିବସ ଅନୁଷ୍ଠିତ। ବାଲେଶ୍ୱର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବାଘାଯତୀନ ଉନ୍ନୟନ କମିଟି ଆନୁକୂଲ୍ୟରେ ଶହୀଦ ବାଘାଯତୀନଙ୍କ 109ତମ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ପୌରାଧ୍ୟକ୍ଷା ସବିତା ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ବାଲେଶ୍ୱର ଜିଲ୍ଲାପାଳ ତଥା କମିଟିର ସଭାପତି ସୂର୍ଯ୍ୟବଂଶୀ ମୟୂର ବିକାଶ ସଭାପତିତ୍ୱରେ ଏହି ସଭାର ଆୟୋଜନ କରାଯାଇଥିଲା। କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ହରେନ ଚନ୍ଦ୍ର ରଣା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ଉତ୍ତୋଳନ କରିଥିଲେ। ଆଜିର ଦିନରେ ସମସ୍ତଙ୍କର ଜାଣିବାର ଏବଂ ଅନୁଭବ କରିବାର ଆବଶ୍ୟକତା ଅଛି ଯେ ଇଏ ଯୋଉ ସ୍ମୃତି ରକ୍ଷା କାର୍ଯ୍ୟକ୍ରମ ଆମେ କରୁଛନ୍ତି, ଇଏ କାହା ପାଇଁ? ଶହୀଦ ତ ନାହାନ୍ତି, ଆମେ ତ ଉଣା ଅଧିକ ଜାଣନ୍ତି, କିନ୍ତୁ ଯୋଉ ଉତ୍ତର ପିଢି ଆଗକୁ ଆସିବେ, ଆଗାମୀ ପିଢି ବାଘା ଯତୀନଙ୍କୁ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଏତିକି ଜାଣି ସୀମିତ ନ ରୁହନ୍ତୁ କି ବାଘା ଯତୀନଙ୍କ ନାମରେ ସରକାର ଟ୍ରେନଟିଏ କରିଛନ୍ତି। କଥାଟି ଏତିକିରେ ସୀମିତ ହେଇକି ନ ରହୁ। ଆମର ଯୋଉ ପର ପିଢିର ପିଲାମାନେ ଅଛନ୍ତି, ତାଙ୍କ ଭିତରେ ସେ ଭାବନା ଉନ୍ମେଷ ହେଉ। ଆଜି ଯୋଉ ଜାତୀୟ ପତାକା ଫରଫର ହେଇକି ଉଡୁଛି, ଏ ଜାତୀୟ ପତାକାରେ ଆଜି ବି ବାଘା ଯତୀନଙ୍କ ନିଶ୍ୱାସ ବାଜୁଛି। ଆଜି ବି ତାଙ୍କର ଯୋଉ ଚାରିଜଣ ସହଯୋଗୀ ଥିଲେ, ତାଙ୍କର ନିଶ୍ୱାସ ବାଜୁଛି ଏବଂ ଆଜି ଆମେ ଯୋଉ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି।
ବହୁ ବୀର ଯୋଦ୍ଧା, ବୀର ବିପ୍ଳବୀ, ଯେଉଁମାନେ ଆମର ଏ ଭାରତ ମାତାକୁ ଇଂରେଜ ଶାସନ କବଳରୁ ମୁକୁଳିବା ପାଇଁ ଏବଂ ଆମର ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଆତ୍ମବଳିଦାନ ଦେଇଥିଲେ, ତାଙ୍କ ମଧ୍ୟରୁ ଶହୀଦ ବାଘା ଯତୀନ ଏବଂ ତାଙ୍କର ଯେଉଁ ଚାରି ସଖା ଚିତ୍ତପ୍ରିୟ ରାୟଚୌଧୁରୀ, ମନୋରଞ୍ଜନ ସେନଗୁପ୍ତ, ନୀରେନ ଦାସଗୁପ୍ତ ଏବଂ ଜ୍ୟୋତିଷ ପାଲ, ଏମାନେ ସମ୍ମୁଖ ଯୁଦ୍ଧ କରିଥିଲେ ଇଂରେଜ ସୈନିକଙ୍କ ବିରୁଦ୍ଧରେ ଆମର ଏଇଠି ପାଖରେ ଥିବା ଚଷାଖଣ୍ଡ ଦେଶୁଆ ପୋଖରୀ ନିକଟରେ ଏବଂ ସେଥିରେ ଗୁଳିବିଦ୍ଧ ହୋଇ ତାଙ୍କର ଯେଉଁ ସାଥୀ ଚିତ୍ତପ୍ରିୟ ରାୟଚୌଧୁରୀଙ୍କର 9 ସେପ୍ଟେମ୍ବର 1915 ମସିହାରେ ପ୍ରାଣବାୟୁ ସେ ତାଙ୍କର ଉଡ଼ିଯାଇଥିଲା ଏବଂ ତାଙ୍କୁ ଶହୀଦ ବାଘାଯତୀନ ମଧ୍ୟ ଗୁଳିବିଦ୍ଧ ହେଇଥିଲେ। ଏବଂ ଆଜି ଯେଉଁ ଏଇଟା ବାଳିକା ବିଦ୍ୟାଳୟ ପରିସରରେ ସେତେବେଳେ ଏଠି ହସ୍ପିଟାଲ ଥିଲା ଏବଂ ସେ ହସ୍ପିଟାଲକୁ ତାଙ୍କୁ ଚିକିତ୍ସିତ ହେବା ପାଇଁ ଅଣା ହେଇଥିଲା। କିନ୍ତୁ ସେ ବ୍ରିଟିଶମାନଙ୍କର କୌଣସି ଚିକିତ୍ସା ନେବେ ନାହିଁ ବା ବ୍ରିଟିଶମାନଙ୍କର ଔଷଧ ତାଙ୍କ ଦେହରେ ପ୍ରବେଶ କରିବେ ନାହିଁ କହି ପରଦିନ 10 ତାରିଖ ଦିନ ସକାଳେ ଯେତେବେଳେ ତାଙ୍କର ଚେତା ଫେରିଲା, ସେ ତାଙ୍କ ଦେହରେ ବନ୍ଧା ହେଇଥିବା ବ୍ୟାଣ୍ଡେଜ୍ ସବୁ ଖୋଲି ପକାଇ ଦେଇଥିଲେ ଏବଂ ଅତ୍ୟଧିକ ରକ୍ତସ୍ରାବ ଫଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏବଂ ତାଙ୍କର ଯେଉଁ ଅନ୍ୟ ଦୁଇ ସାଥୀ ନୀରେନ ଦାସଗୁପ୍ତ ଏବଂ ଆମର ଜ୍ୟୋତିଷ ପାଲ ଏବଂ ଯେଉଁ ମନୋରଞ୍ଜନ ସେନଗୁପ୍ତ, ଏମାନଙ୍କ ବିରୁଦ୍ଧରେ ଟ୍ରାଏଲ୍ ହେଇଥିଲା ଏବଂ 15 ନଭେମ୍ବର, 22 ନଭେମ୍ବର 1915 ମସିହାରେ ଆମର ଯେଉଁ ନୀରେନ ଏବଂ ଯେଉଁ ମନୋରଞ୍ଜନ, ଏଇ ଦୁଇ ଜଣଙ୍କୁ ଆମର ଏଇ ବାଲେଶ୍ୱର ଜେଲ୍ ପରିସରରେ ଥିବା ଫାଶୀ ଖୁଣ୍ଟରେ ଫାଶୀ ଦିଆହେଇଥିଲା।